କରୋନା କଟକଣାରେ ବି ଫିକା ପଡ଼ିନଥିଲା ହୋଲିର ରଙ୍ଗ। ବାହାରେ ନହେଲେ ବି ଘର ଭିତରେ ଜମିଥିଲା ରଙ୍ଗର ଆସର। ହେଲେ ଏହି ସମୟରେ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ରଙ୍ଗାରଙ୍ଗ ଆତସବାଜି ପ୍ରଦର୍ଶନ ହେଉଥିବା ଏହି ଭିଡିଓକୁ ଲୋକେ ବହୁଳ ମାତ୍ରାରେ ସେୟାର କରିଥିଲେ। ଅନେକ ଦାବି କରିଥିଲେ, ହୋଲି ଅବସରରେ ଏହି ରଙ୍ଗାରଙ୍ଗ ଆତସବାଜି ହିମାଚଳ ପ୍ରଦେଶର ଅଟଳ ଟନେଲରେ ଅନୁଷ୍ଠିତ ହୋଇଥିଲା। ଏ ଭିଡିଓକୁ ବିଶ୍ୱ ହିନ୍ଦୁ ପରିଷଦ ପ୍ରବକ୍ତା ବିନୋଦ ବଂଶଲଙ୍କ ସମେତ ଜଣାଶୁଣା ଓକିଲ ୟଶପାଲ ସିଂ ମଧ୍ୟ ସେୟାର କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ଅଟଳ ଟନେଲକୁ ନେଇ ଅନେକ ସମୟରେ ବିଭିନ୍ନ କଟକଣା ଜାରି ହୋଇଥାଏ, ସେଠି ଏଭଳି ଆତସବାଜି ପାଇଁ ଅନୁମତି କିଏ ଦେଇଥିଲା? ସତ୍ୟତା ଜାଣିବାକୁ ଭିଡିଓର ଏକ ସ୍ନାପସଟ୍ ନେଇ ଆମେ ରିଭର୍ସ ଇମେଜ ସର୍ଚ୍ଚ କରିଥିଲୁ। କିବୋର୍ଡର ଏଣ୍ଟର ସୁଇଚ୍ ଟିପିବା ମାତ୍ରେ ସିନାର ନାମକ ଏକ ୱେବସାଇଟ୍ରେ ଆମେ ପହଞ୍ଚିଥିଲୁ। ଲେବାନନ ସ୍ଥିତ ସିନାର କମ୍ପାନୀର ୱେବସାଇଟ୍ ଅନୁଯାୟୀ ଭିଡିଓରେ ଥିବା ବିଲ୍ଡିଂଟି ଏକ ଆର୍ଟ ସେଣ୍ଟର। ସାଉଦି ଆରବର ଦେହରାନଠାରେ ଥିବା ଏହି ବିଲ୍ଡିଂର ନାଁ KACWC। Saudi ଆରବର ତେଲ କମ୍ପାନୀ ଆରାମକୋ ଦ୍ୱାରା ଏହାକୁ 2016 ଅକ୍ଟୋବର ମାସରେ ନିର୍ମାଣ କରାଯାଇଥିଲା। KACWC building ଇଥରା ଭାବେ ମଧ୍ୟ ବେଶ୍ ଜଣାଶୁଣା, ଯେଉଁଥିରେ ଲାଇବ୍ରେରୀ, ଥିଏଟର, ସିନେମା ହଲ୍ ଓ ଛୋଟ ପିଲାଙ୍କ ଲାଗି ଏକ ମ୍ୟୁଜିୟମ୍ ରହିଥିବା ୱେବସାଇଟ୍ରେ ଉଲ୍ଲେଖ ରହିଛି। ତେବେ ଏତିକି ପ୍ରମାଣରେ ମନ ସନ୍ତୁଷ୍ଟ ନ ହେବାରୁ ଆମେ ଇଥରାକୁ ଇଣ୍ଟରନେଟ୍ରେ ଖୋଜିବାକୁ ଚେଷ୍ଟା କରିଥିଲୁ। ଏହି ନାଁରେ ଆମକୁ ଏକ ଭିଡିଓ ୟୁଟ୍ୟୁବରେ ମିଳିଥିଲା, ଯାହାକୁ ଅକ୍ଟୋବର 20, 2018ରେ ଅପଲୋଡ଼ କରାଯାଇଥିଲା। ଏ ଭିଡିଓକୁ ଆମେ ଇଥରାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଦେଖିବାକୁ ପାଇଥିଲୁ। ଦୁଇ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ ଓ ଇଥରାର ଅଫିସିଆଲ ଫେସବୁକ୍ ପେଜ୍ରେ ଭାଇରାଲ ହୋଇଥିବା ରଙ୍ଗାରଙ୍ଗ ଆତସବାଜିର ସମ୍ପୂର୍ଣ୍ଣ ଭିଡିଓ ଦେଖାଯାଇପାରେ। ଛାନଭିନ୍ରୁ ଜଣାପଡ଼ିଥିଲା, 2018ରେ କ୍ରିଏଟିଭିଟି ଫେଷ୍ଟିଭାଲ ନାମକ ଏକ ଉତ୍ସବରେ ଏଭଳି ରଙ୍ଗାରଙ୍ଗ ଆତସବାଜି ଅନୁଷ୍ଠିତ ହୋଇଥିଲା। ଭିଡିଓଟି ପୁରୁଣା ଓ ସାଉଦି ଆରବର ହୋଇଥିଲେ ହେଁ ଏହାକୁ ସୋସିଆଲ ମିଡିଆରେ ସେୟାର କରି ଅନେକ ଲୋକ ଜଣାତରେ ହେଉ ଅବା ଅଜଣାତରେ ଅଟଳ ଟନେଲରେ ଉତ୍ସବ ଲେଖି ଗୁଜବ ସୃଷ୍ଟି କରିଥିଲେ।